ଜୟ ଶ୍ରୀ ଜଗନ୍ନାଥ। ପ୍ରଣାମ ପ୍ରିୟ ଦର୍ଶକ ବନ୍ଧୁ, ଆଜି 96ତମ କବିତା ଅବସରରେ ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲରେ ମୁଁ ଅଶୋକ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି କବିତା କାନନର 96ତମ କବିତା ପୁଷ୍ପ, ଯାହା ଏକ ଜାତୀୟ ଚେତନାର କବିତା। ତେଣୁ ମୁଁ କହି ରଖିବି, ମାତୃଭାଷା ମାତୃଭୂମି ଉଭୟ ଜନନୀ, ସେବିତାଙ୍କ ପୟୋଭରେ ଦିବସ ରଜନୀ, ଏ ମାନବ ଜନ୍ମ ହେଉ ସାର୍ଥକ ମୋହର, କୃପା କରନ୍ତୁ ପ୍ରଭୁ ପରମେଶ୍ୱର। ତେଣୁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ସେ ମା ମୋ ପାଇଁ ମହାନ, ସେ ମା ମୋ ପାଇଁ ସ୍ୱର୍ଗଠାରୁ ବହୁ ବହୁ ଗୁଣରେ ବଡ଼। ତେଣୁ ତାର ପ୍ରଶଂସାରେ ଆମେ ଶତମୁଖ ହୋଇ ଉଠିବା। ଆସନ୍ତୁ ବନ୍ଧୁ, 96ତମ କବିତା ସେଇ ଜାତୀୟବାଦୀ ମାଟି ମାର କବିତା, ଯାହାର ଶୀର୍ଷକ ରଖିଛି ମୋ ମାଟି ସୁନ୍ଦର ମୋ ଭାଷା ସୁନ୍ଦର। ତାହେଲେ ମୁଁ ନେଇଯାଉଛି ଆପଣମାନଙ୍କୁ ମୋର କବିତା ଭିତରକୁ। ମଧୁଠାରୁ ମଧୁ ମଧୁର ମୋ ମାଟି, ସୁଧାର ପବିତ୍ର ଧାର, କାହିଁକି ଯିବି ମୁଁ ଗୋପ ବୃନ୍ଦାବନ, ଏହା ମୋ ବୈକୁଣ୍ଠପୁର। ସୁନ୍ଦର ସାଗର ତଟିନୀ ମେଖଳା, ନିର୍ମଳ ଝରଣା ଝର, ହିମାଳୟ ଯିବା କିସ ପ୍ରୟୋଜନ, ଏଇଠି କୈଳାସପୁର। 33 କୋଟିର ଦେବଭୂମି ରାଜେ, ଶ୍ରୀକ୍ଷେତ୍ରେ ନୀଳକନ୍ଦର, ପତିତ ଜନଙ୍କ ଉଦ୍ଧାର ନିମନ୍ତେ ବିଜୟ ବଡ଼ ଠାକୁର। ବୀରଭୂମି ମୋର ଇତିହାସ ଗାଥା, ଗଜପତି ଗୌଡ଼େଶ୍ୱର, ନବକୋଟି କଳେ ବର୍ଗେଶ୍ୱର ତାର ପ୍ରାଚୀନର ରାଜାଙ୍କର। ଐର ଖାରବେଳ ମଉଡ଼ମଣି ହେ କଳିଙ୍ଗ ପରଶ ମଣି, ଯାହାଙ୍କର କୀର୍ତ୍ତି ଆଜି ବି ରହିଛି ଭଗ୍ନ ଖଣ୍ଡଗିରି ପୁଣି। ଭାଷା ମୋର କୋଟି ହୃଦୟକୁ ଜିଣେ କଲ୍ଲୋଳି ରସ ତରଙ୍ଗ, ଚିନ୍ତା ଚେତନାକୁ ଚିନ୍ତାମଣି ନାଶେ ବିଦଗ୍ଧେ କରନ୍ତି ସାଙ୍ଗ। ଉପମା ସୁନ୍ଦର ଭଞ୍ଜ ସମ୍ରାଟଙ୍କ ନବରତ୍ନ ସମସରି, କାଳିଦାସଙ୍କର ଗାରିମା ବହନ୍ତି ଧନ୍ୟ ମୋ ବରମପୁରୀ। ଚିଲିକା ଆମର ଶୋଭାର ନିଧାନ, କୋଣାର୍କ ଗାଏ କୀର୍ତ୍ତି, କଳା ଭାସ୍କର୍ଯ୍ୟର ଉତ୍କଳିକା ନାମ ପ୍ରାଚୀନ ସୁନ୍ଦର ସ୍ମୃତି। ଯା ଭାଷା ସବଳ ସେଇ ମୋ ପ୍ରଦେଶ, କବି ସୂର୍ଯ୍ୟ ମଥାମଣି, ସତ୍ୟବାଦୀ ସଖା ବକୁଳ କାନନ ପଞ୍ଚସଖାଙ୍କର ମଣି। ଉତ୍କଳ ମାତାର ଗଭାରେ ମଣ୍ଡିତ ଫୁଲର ସେ ଫୁଲବାଣୀ, ପ୍ରକୃତି ଶୋଭିତ ଭୂସ୍ୱର୍ଗ ଲାଗଇ ଓଡ଼ିଶା ଦାରିଙ୍ଗବାଡ଼ି। ସୁରେନ୍ଦ୍ର ସାଇଙ୍କ ଫୌଜ ଗର୍ଜଇ ସମ୍ବଲପୁର ସେ ନାମ, ମା ସମଲେଇ ଖ୍ୟାତ ଦେବୀ ରୂପେ ଏହି ମୋ ଓଡ଼ିଶା ଧାମ। ହୀରାକୁଦ ଯାର ପଥର ବନ୍ଧ ବାଇମୁଣ୍ଡି କଟକରେ, ମହାନଦୀ ମାତା ଗଳାରେ ଲମ୍ବିଛି କି ମନୋହର ବେଶରେ। କଳାର ସମ୍ଭାର କଳାହାଣ୍ଡି ଆମ, କୋରାପୁଟ ଜୟପୁର, ସବୁଜିମା ଭରା ବିଶାଳ ପ୍ରକୃତି ଓଡ଼ିଶା ବନ ସମ୍ଭାର। ଗିରିକାନନର ମୟୂର ବିହାର ମୟୂରଭଞ୍ଜ ରହିଛି, ଶିମିଳିପାଳର ଅଭୟାରଣ୍ୟ ଦର୍ଶକ ମନ ମୋହୁଛି। ଓଡ଼ିଶା ସମୃଦ୍ଧି କୁବେର ଭଣ୍ଡାର କେନ୍ଦୁଝର ବଲାଙ୍ଗୀର, ବାଲେଶ୍ୱର ଆମ କ୍ଷେପଣାସ୍ତ୍ର ଘାଟି ଧାମରା ବନ୍ଦର ସିରି। କେନ୍ଦୁଝର ଘଟଗାଁ ତାରିଣୀ ଢେଙ୍କାନାଳ ଭୋଳା ବାବା, ଶିଳ୍ପ ସମୃଦ୍ଧିରେ ଓଡ଼ିଶା ବ୍ୟାପିଛି କି ତାହା ରୂପେ ବର୍ଣ୍ଣିବା। ପାରାଦୀପ ଆମ ପ୍ରାଚୀନ ବନ୍ଦର, ଶାରଦା ପୀଠ ଝଙ୍କଡ଼, କନ୍ଦରାସୁରକୁ ବଧ କରିବାରୁ ତୁଳସୀ କ୍ଷେତ୍ର ଯେ ବଡ଼, ତୁଳସୀ କ୍ଷେତ୍ର ଯେ ବଡ଼। ଯାଜପୁରେ ମା ବିରଜାଇ ବିଜେ, ବାଙ୍କିରେ ବାଙ୍କି ଚର୍ଚ୍ଚିକା, ବାଣପୁରେ ଭଗବତୀ ମାତା ରୂପେ, ରଣପୁରେ ମା ଚଣ୍ଡିକା। ସର୍ବଶୋଭାର ଏ ଶୋଭା ଉପବନ ଦିନ ରାତି ସରିଯିବ, ମୋ ମାର ବନ୍ଦନା ଲେଖୁ ଲେଖୁ ମୋର ବୟସ ଗଡ଼ି ନ ଯିବ। ମହାକବି ଯାର କଲମ ମୁନରେ ସୁଷମାରେ ଗଲେ ହାରି, ବିନମ୍ରେ ପଡ଼ି ଚରଣ ଛୁଇଁଲେ ନ ପାରିଲେ ବର୍ଣ୍ଣନା କରି। ମାଟି ମୋ ସୁନ୍ଦର ଭାଷା ମୋ ସବଳ, ବର୍ଣ୍ଣିବାକୁ ବେଳ ନାହିଁ, ମଧୁର ସ୍ପରଶେ ରହିଛି ରହିବି ତାହାରି ସନ୍ତାନ ହୋଇ, ମଧୁର ସ୍ପରଶେ ରହିଛି ରହିବି ତାରି ସନ୍ତାନ ହୋଇ। ତେଣୁ ମୋ ଭାଷା ସୁନ୍ଦର, ମୋ ମା ସୁନ୍ଦର, ମୋ ମାଟି ସୁନ୍ଦର। ତେଣୁ ବନ୍ଧୁ, ଆଜିର ଏ ଜାତୀୟ କବିତାଟି କେତେ ମର୍ମସ୍ପର୍ଶୀ, ପ୍ରାଣସ୍ପର୍ଶୀ ହେଲା, ତାହା ନିଶ୍ଚୟ ଆପଣଙ୍କୁ ହୃଦବୋଧ ହୋଇଥିବ। ଏଣୁ ଆପଣଙ୍କ ମତାମତ ଅପେକ୍ଷାରେ ରହିଲି। ପୁଣି ଆସିବି 97ତମ କବିତା ନେଇ, ଆପଣଙ୍କ ପାଇଁ ସୁନ୍ଦର କବିତାଟିଏ ଶୁଣେଇବି। ତାହେଲେ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଏହା ମୋ ତରଫରୁ ଅନୁରୋଧ। ତାହେଲେ ବନ୍ଧୁ, ବିଦାୟ ନେଉଛି। ନମସ୍କାର।